ନ୍ୟୁଜ 7ରେ କାର୍ଯ୍ୟରତ ବରିଷ୍ଠ ଅଧିକାରୀ ନଳିନୀ ପଟ୍ଟନାୟକଙ୍କ ପରଲୋକ। ତାଙ୍କୁ 63 ବର୍ଷ ବୟସ ହୋଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ନଳିନୀ ପଟ୍ଟନାୟକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ଡାଇଲିସିସ୍ ଚାଲିଥିଲା। ଗତକାଲି ବେଶୀ ଅସୁସ୍ଥ ଅନୁଭବ କରୁଥିବାରୁ ପରିବାର ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ଚିକିତ୍ସା ଚାଲିଥିବା ବେଳେ ଆଜି ସକାଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନଳିନୀ ବାବୁଙ୍କ ପତ୍ନୀ ଏବଂ ଜଣେ ପୁଅ ଅଛନ୍ତି। ତାଙ୍କ ଘର କଟକ ଜିଲ୍ଲା ଅଡ଼ଶପୁର ତୁଣ୍ଡାରେ। ନ୍ୟୁଜ 7ର ପ୍ରାରମ୍ଭରୁ ସେ ଷ୍ଟୋର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ଜଣେ ଅମାୟିକ ସରଳ ବ୍ୟକ୍ତି ଭାବେ ସବୁ କର୍ମଚାରୀଙ୍କ ପାଖରେ ସେ ଶ୍ରଦ୍ଧାଭାଜନ ହୋଇପାରିଥିଲେ। କର୍ମ ହିଁ ଭଗବାନ ସେ ବିଶ୍ୱାସ କରୁଥିବା ନଳିନୀ ପଟ୍ଟନାୟକ ଜଣେ ସାହିତ୍ୟିକ ଭାବରେ ମଧ୍ୟ ଖ୍ୟାତି ରହିଥିଲା। ତାଙ୍କ ରଚିତ ଗଳ୍ପ ଏବଂ କବିତା ବିଭିନ୍ନ ମ୍ୟାଗାଜିନ୍ରେ ପ୍ରକାଶିତ ହୋଇଛି। ଆଜି ତାଙ୍କ ବିୟୋଗରେ ନ୍ୟୁଜ 7ରେ ଶୋକର ଛାୟା ଖେଳିଯାଇଛି। ନ୍ୟୁଜ 7 ପ୍ରତି ତାଙ୍କର ଅତୁଳନୀୟ ଅବଦାନ ଥିଲା। ତାଙ୍କର ହଠାତ୍ ପରଲୋକ ନ୍ୟୁଜ 7 ପାଇଁ ଅପୂରଣୀୟ କ୍ଷତି ବୋଲି ସବୁ କର୍ମଚାରୀ କହିଛନ୍ତି। ପୁରୀରେ ତାଙ୍କର ଅନ୍ତିମ ସଂସ୍କାର ହେବାର କାର୍ଯ୍ୟକ୍ରମ ରହିଛି।